ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ନେଇ ବଢ଼ିଲା ସମ୍ଭାବନା। କମ୍ ସେବାୟତରେ ନୀତି ସମାପନ ଉପରେ ଗୁରୁତ୍ୱ। 25 ସୁଦ୍ଧା ସେବାୟତଙ୍କ ନାଁ ଦେବାକୁ ନିଯୋଗକୁ ଶ୍ରୀମନ୍ଦିର ପ୍ରଶାସନର ଚିଠି। 10 ନିଯୋଗ ସହ ଆଲୋଚନା ପରେ ମୁଖ୍ୟ ପ୍ରଶାସକଙ୍କ ସୂଚନା। ଜୁଲାଇ ଶେଷ ସୁଦ୍ଧା ବାହାରିବ ମାଟ୍ରିକ ପରୀକ୍ଷା ରେଜଲ୍ଟ। ବୋର୍ଡ ଅଧିକାରୀଙ୍କ ସହ ଆଲୋଚନା ପରେ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଆଜି କିମ୍ବା କାଲି ସନ୍ଧ୍ୟା ସୁଦ୍ଧା ମୂଲ୍ୟାୟନ ପାଇଁ ହେବ ତାରିଖ ଘୋଷଣା। ଅମ୍ପନରେ 89 ବ୍ଲକର 45 ଲକ୍ଷ ଲୋକ କ୍ଷତିଗ୍ରସ୍ତ। ସ୍ଥାନାନ୍ତର ହୋଇଥିଲେ 2 ଲକ୍ଷ। ସନ୍ଧ୍ୟା ସୁଦ୍ଧା 80% ବିଜୁଳି ସଂଯୋଗ ପାଇଁ ଟାର୍ଗେଟ। ସେପଟେ କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶା ଓ ପଶ୍ଚିମବଙ୍ଗକୁ ସ୍ୱତନ୍ତ୍ର ଟିମ୍ ପଠାଇବ କେନ୍ଦ୍ର ଗୃହ ମନ୍ତ୍ରାଳୟ। ଝଡ଼ ଉଜାଡ଼ିଲା ଚାଷୀର କ୍ଷେତ। ବିଲରେ ପାଣି ଜମିଥିବାରୁ ଧାନ ପଚିଯିବା ଆଶଙ୍କା। 1 ଲକ୍ଷ ହେକ୍ଟର ଜମିରେ ଚାଷ ନଷ୍ଟ ହୋଇଥିବା ରାଜ୍ୟ ସରକାରଙ୍କ ସୂଚନା। ସମ୍ପୂର୍ଣ୍ଣ ଆକଳନ ପରେ କେନ୍ଦ୍ରକୁ ସାହାଯ୍ୟ ମଗାଯିବ କହିଲେ ରାଜସ୍ୱ ମନ୍ତ୍ରୀ। ଆସନ୍ତା 25ରୁ ଆରମ୍ଭ ହେଉଥିବା ବିମାନ ସେବା ପାଇଁ ଏସ୍ଓପି ଜାରି। ଆରୋଗ୍ୟ ସେତୁ ଆପ୍ ବାଧ୍ୟତାମୂଳକ। ଯାତ୍ରାର 2 ଘଣ୍ଟା ପୂର୍ବରୁ ଆସିବେ ଯାତ୍ରୀ। ସେପଟେ ଟ୍ରେନ୍ ସର୍ଭିସ ପାଇଁ ଆସିଲା ଗାଇଡଲାଇନ୍। ଧୀରେ ଧୀରେ ସ୍ୱାଭାବିକ ହେବ ଟ୍ରେନ୍ ସେବା। ଆଗକୁ ବଢ଼ିବ ରେଳ ସଂଖ୍ୟା। 2-3 ଦିନରେ ଷ୍ଟେସନରେ ଖୋଲିବ ଟିକେଟ୍ କାଉଣ୍ଟର, ସୂଚନା ଦେଲେ ମନ୍ତ୍ରୀ ପୀୟୁଷ ଗୋଏଲ। ମଝି ଦାଣ୍ଡରେ ବର୍ବରତା। ଖୋର୍ଦ୍ଧା ବାଘମାରୀ ପୋଡ଼ାଧିଅରେ ଜଣଙ୍କୁ ନିସ୍ତୁକ ମାଡ଼ ଘଟଣାରେ ଏସ୍ପି କହିଲେ ଚିହ୍ନଟ ହୋଇଛନ୍ତି 10 ଅଭିଯୁକ୍ତ। ଏସ୍ଡିପିଓଙ୍କ ନେତୃତ୍ୱରେ ତଦନ୍ତ କରୁଛି ସ୍ୱତନ୍ତ୍ର ଟିମ୍। ଏବର୍ଷ ହେବନି କି ମହାପ୍ରଭୁ ଲିଙ୍ଗରାଜଙ୍କ ଶୀତଳଷଷ୍ଠୀ ପର୍ବ? ଅନୁମତି ଦେଲେନି ବିଏମ୍ସି କମିଶନର। ସେବାୟତ ମହଲରେ ଅସନ୍ତୋଷ। ପରମ୍ପରା ରକ୍ଷା ପାଇଁ ଦାବି। ପୁଣି ଥରେ କମିଶନର ଓ ଡିସିପିଙ୍କୁ ଭେଟିବାକୁ ନିଷ୍ପତ୍ତି। ଏବଂ ଗଞ୍ଜାମ କ୍ୱାରେଣ୍ଟିନ୍ ସେଣ୍ଟରରେ ଅନ୍ତେବାସୀଙ୍କ ଭିନ୍ନ ପ୍ରୟାସ। ଯୋଗ ବ୍ୟାୟାମ ପରେ ଏବେ ଆଙ୍କୁଛନ୍ତି ଚିତ୍ର। କଳାକୃତି ଦ୍ୱାରା ବଦଳାଇ ଦେଲେ ସ୍କୁଲ କାନ୍ଥର ରୂପ।